ଚାନ୍ଦବାଲି ଅଧୀନସ୍ଥ ମତ ସ୍ଥାନୀୟ ଅଞ୍ଚଳରେ ଥିବା ମତ ଯୁକ୍ତ 2 ଏଲଏସଏସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ରାଜନୀତି ବିଜ୍ଞାନ ଅଧ୍ୟାପକ ଶ୍ରୀଯୁକ୍ତ ଗୋଲକଚନ୍ଦ୍ର ପତିଙ୍କର 59 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଛି। ଗତ ଜୁନ୍ ମାସରେ ଶ୍ରୀ ପତି ଯୁକ୍ତ 2 ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ଥିବା ସମୟରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିଲେ। ଗତ 2 ଦିନ ହେବ ତାଙ୍କ ସ୍ୱାସ୍ଥ୍ୟର ଅବସ୍ଥାରେ ବ୍ୟାପକ ଅବନତି ଘଟିବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଶ୍ରୀ ପତି ଛାତିରେ ଭୀଷଣ ଯନ୍ତ୍ରଣା ଅନୁଭବ କରିବାରୁ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି ଖବର ପାଇବା ପରେ କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓ ମତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଶ୍ରୀ ପତିଙ୍କର ଶେଷ ଦର୍ଶନ କରିବା ପାଇଁ କଲେଜର ବର୍ତ୍ତମାନର ଅଧ୍ୟକ୍ଷ ପ୍ରସନ୍ନ କୁମାର ମହାରଣାଙ୍କ ସମେତ କଲେଜର ସମସ୍ତ କର୍ମଚାରୀ ତାଙ୍କର ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ପତିଙ୍କ ଦେହାନ୍ତରେ ଜନ୍ମଭୂମିଠାରୁ କର୍ମଭୂମି ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କୁ ଶୋକାଭିଭୂତ କରିଦେଇଛି। ଗତକାଲି ସ୍ୱର୍ଗତ ପତିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏଲଏସଏସ ଯୁକ୍ତ 2 କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀମାନେ 5 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ଗୋଟିଏ ଦିନ ପାଇଁ କଲେଜକୁ ଛୁଟି ଘୋଷଣା କରିଥିଲେ। ସାନବାଲି ବ୍ଲକ ଅଧୀନସ୍ଥ ଗୋବିନ୍ଦପୁର ଚଡ଼ଦିଆ ରାସ୍ତାରେ ଥିବା ବାଞ୍ଛାନିଧିପୁର ସ୍କୁଲ ନିକଟରେ ଏକ ବିଦ୍ୟୁତ୍ ତାର ଦୀର୍ଘଦିନ ଧରି ତଳକୁ ଓହଳି ରହିଥିଲା। ବିଦ୍ୟୁତ୍ ବିଭାଗର ଖାମଖିଆଲି ନୀତି ପାଇଁ ଧାନ ବୋଝେଇ କରି ଯାଉଥିବା ଏକ ଟାଟା ଏସି ଗାଡ଼ିରେ ଏହି ବିଦ୍ୟୁତ୍ ତାରର ଜଏଣ୍ଟ ମୁଣ୍ଡ ଲାଗିଯିବାରୁ ଏହାର ଅଧିକାଂଶ ଅଂଶ ଜଳିପୋଡ଼ି ନଷ୍ଟ ହୋଇଯିବା ସାଙ୍ଗକୁ ଚାଳକ ସୂର୍ଯ୍ୟକାନ୍ତ ପଣ୍ଡା ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଦୀର୍ଘ ସମୟ ଧରି ରାସ୍ତାକୁ ଅବରୋଧ କରିଥିଲେ, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।